ଚଳିତ ବର୍ଷ ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ସ୍ୱାଧୀନତା ଦିବସ। ଏନେଇ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ସାଜସଜା। 73ତମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମ ଏହି ପଡ଼ିଆରେ ହିଁ ହେବ। ସେହିପରି ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ବର୍ତ୍ତମାନ ଏ ଖବର ପହଞ୍ଚିଛି ଯେ ଚଳିତ ବର୍ଷ ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ସ୍ୱାଧୀନତା ଦିବସ। ଏଥର ସ୍ଥାନ ପରିବର୍ତ୍ତନ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରେ ଏନେଇ ମଧ୍ୟ ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇସାରିଲାଣି। ପୂର୍ବରୁ ଯଦି ଆମେ କହିବା, ପ୍ରଥମେ ଗାନ୍ଧୀ ମାର୍ଗରେ କରାଯାଉଥିଲା, ସ୍ୱାଧୀନତା ଦିବସ ପାଳନ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରେ ଏଥର 73ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ଏବଂ ପ୍ରଦର୍ଶନୀ ପଡ଼ିଆରେ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ସେଠାରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ସ୍ଥାନ ପରିବର୍ତ୍ତନ କରାଯାଇଛି, ଗାନ୍ଧୀ ମାର୍ଗରୁ ପ୍ରଦର୍ଶନୀ ପଡ଼ିଆକୁ ଆସିଛି, ଏଥର ସ୍ୱାଧୀନତା ଦିବସ ସେଠାରେ ପାଳନ କରାଯିବ। ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାମ୍ମୁ କାଶ୍ମୀରର ଅବସ୍ଥା ରହିଛି, ତାର ବୋଧେ ଥ୍ରେଟ୍ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସୂଚନା ରହିଛି ଗୁଇନ୍ଦା ବିଭାଗର, ଯାହାଫଳରେ ଯେଉଁ ଗାନ୍ଧୀ ମାର୍ଗରେ ଏଥର ମାର୍ଚ୍ଚ ପାଷ୍ଟ ହେବାର ଥିଲା, ସେ ମାର୍ଚ୍ଚ ପାଷ୍ଟକୁ ବନ୍ଦ କରିଦିଆଯାଇଛି। ଏବଂ ତା ସହିତ ଯଦି ଦେଖିବା ଯେ 3 ନମ୍ବର ପ୍ରଦର୍ଶନୀ ପଡ଼ିଆ ଯେଉଁ ରହିଛି, ସେଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କାର୍ଯ୍ୟ ଯେଉଁ ଚାଲିଛି, ସେ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ଏବଂ ଯେଉଁ ବିଭାଗୀୟ କର୍ମକର୍ତ୍ତା ରହିଛନ୍ତି, ପୂର୍ତ୍ତ ବିଭାଗ କୁହନ୍ତୁ କିମ୍ବା ଯେଉଁ ରହିଛନ୍ତି ଅନ୍ୟାନ୍ୟ ବିଭାଗ ରହିଛନ୍ତି, ସେ ବିଭାଗ ପକ୍ଷରୁ ବର୍ତ୍ତମାନ ଏସବୁ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବଂ ଏହା ସହିତ ଯେଉଁ ଗାନ୍ଧିଜୀଙ୍କର 150ତମ ଯେଉଁ ଜନ୍ମ ଶତବାର୍ଷିକୀ ରହିଛି, ସେ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଏଠାରେ ଏକ ସୁନ୍ଦର ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯେଉଁଥିରେ ଗାନ୍ଧିଜୀଙ୍କର ସମସ୍ତ ପ୍ରକାର ଯେଉଁ ଫଟୋ ରହିଛି, ସେ ଫଟୋ ଏଠାରେ ପ୍ରଦର୍ଶନ କରାଯିବ, ତାଙ୍କ ଜୀବନୀ ଏଠି ପ୍ରଦର୍ଶନ କରାଯିବ। ଏବଂ ଏଠି ଏହି ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ରହିଛି, ମୁଁ କ୍ୟାମେରା ପର୍ସନ କୁ କହିବି, ରବୀନ୍ଦ୍ରକୁ କହିବି ଦେଖିବା ପାଇଁ, ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, କିଛି ଦୂରରେ ପ୍ରଦର୍ଶନୀ ପଡ଼ିଆର ବାମ ପଟେ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିରେ ଯେଉଁ ନେବେ ସାଲ୍ୟୁଟ୍, ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଆସି, ତାକୁ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ 30 ପ୍ଲାଟୁନ୍ ଫୋର୍ସ ଯେମିତିକି ମୁତୟନ ହେବେ ବୋଲି କମିଶନର କହୁଥିଲେ ସତ୍ୟଜିତ ମହାନ୍ତି, ସେ ସବୁ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରାୟ 100 ମିଟର ଦୂର ଯେଉଁଠି ରହିଛି ଷ୍ଟେଜ୍, ତାର 100 ମିଟର ଦୂରରେ ଏକ ବ୍ୟାରିକେଡ଼ ନିର୍ମାଣ କରାଯାଇଛି। ଯେଉଁମାନେ ଗେଷ୍ଟ ଆସିବେ, VVIP, VIP guest ଆସିବେ, ସେ ଗେଷ୍ଟମାନଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁମାନେ ସାଧାରଣ ଲୋକ ଆସିବେ, ପ୍ରାୟ 6000 ଲୋକଙ୍କ ପାଇଁ ଏଠାରେ ବସିବା ପାଇଁ ସିଟ୍ର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯଦି ଦେଖିବା, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ବିଭିନ୍ନ ଗୁଇନ୍ଦା ସଂସ୍ଥା ରହିଛି, SOG ଯବାନ ଏଠାରେ ନିୟୋଜିତ ହେବେ। ଏଠାରେ ଯେଉଁ ଯେମିତି ପୂର୍ବ ବର୍ଷମାନଙ୍କରେ ଯେଉଁ ବେଲୁନ ଥିଲା, ଗ୍ୟାସ୍ ବେଲୁନ, ତାକୁ ନିଷିଦ୍ଧ କରାଯାଇଛି। କୌଣସି ପ୍ରକାର ଯେଉଁ ଦୋକାନ ରହିଛି, ଉଠା ଦୋକାନୀମାନେ ଆସି ସେହି ସମୟରେ ଭିଡ଼ ଜମାନ୍ତି, ତାଙ୍କୁ ମଧ୍ୟ ଏହି ପଡ଼ିଆ ଭିତରେ ବାରଣ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଏ ପଡ଼ିଆକୁ ନିଜ ଅକ୍ତିଆରକୁ ନିଆଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଇ ଆଉ ମାତ୍ର 2 ଦିନ ରହିଲା, ଯାହା 2 ଦିନ ପରେ ଆମେ 73ତମ ସ୍ୱାଧୀନତା ଯେଉଁ ଦିବସ ପାଳନ କରାଯିବ, ତାର ଆମେ ସ୍ୱାଦ ଚାଖିବା। ଏବଂ ଏଠାରେ ଯେଉଁ ରହିଛନ୍ତି ତେଲେଙ୍ଗାନା CRPF, BSF, Odisha police, ଏଇ ଯେଉଁ ଚାରୋଟି ପ୍ଲାଟୁନ୍ ଏଠାରେ ସାଲ୍ୟୁଟ୍, ରାଷ୍ଟ୍ରୀୟ ସଲାମି ପ୍ରଦାନ କରିବେ ଏବଂ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯିଏ ଆମକୁ ସିଧାସଳଖ ପ୍ରଦର୍ଶନୀ ପଡ଼ିଆରୁ ଅଧିକ ସୂଚନା ଦେଉଥିଲେ, କିଭଳି ଆୟୋଜନ କରାଯାଇଛି, ପ୍ରସ୍ତୁତି କିଭଳି ରହିଛି, 73ତମ ସ୍ୱାଧୀନତା ଦିବସ ପାଳନ କରାଯିବ, ଏନେଇ ମଧ୍ୟ ସ୍ଥାନ ପରିବର୍ତ୍ତନ ଯେହେତୁ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।